ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପିଲାମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କ ପିଲାମାନଙ୍କର ଫେଭରେଟ୍ ଜୁସ୍, ଖଟା ଖଟା ମିଠା ମିଠା ପୁରା କ୍ରିମି କ୍ରିମି ମ୍ୟାଙ୍ଗୋ ଜୁସ୍। ବହୁତ ସ୍ୱାଦିଷ୍ଟ। ଆପଣମାନେ ଥରଟେ ଯଦି ବନେଇକି ପିଲାମାନଙ୍କୁ ଦେଇଦେବେ, ପିଲାମାନେ ବାର ବାର ପିଇବାକୁ ଜିଦ୍ କରିବେ। ଏବେ ଯେଉଁ ଗୁଳୁଗୁଳି ଗରମ ହେଉଛି, ବାପରେ, ପିଲାମାନେ ବହୁତ ବିଜାରିଆ ହେଇଯାଉଛନ୍ତି। ଯେତେବେଳେ ସ୍କୁଲରୁ ଫେରନ୍ତି, ପିଲାମାନେ ପୁରା ୱିକ୍ ହେଇଯାଆନ୍ତି। ପିଲାମାନଙ୍କୁ ଯଦି ଏମିତି ବନେଇକି ଦେବେ, ପିଲାମାନେ ପୁରା ମନ ଭରିକି ପିଇବେ ଆଉ ତାଙ୍କର ପେଟ ବି ବହୁତ ଥଣ୍ଡା ଲାଗିବ। ନିହାତି ଭାବରେ ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ଏଇ ଆମ୍ବ ଜୁସ୍ଟି ବନେଇବା ପାଇଁ ବହୁତ ସହଜ। ଦେଖନ୍ତୁ, ମାର୍କେଟରୁ ଯେତେବେଳେ ପିଲାମାନଙ୍କୁ ଆମେ ଜୁସ୍ ଦିଅନ୍ତି ତ ପିଲାମାନଙ୍କର ଜମାରୁ ମନ ଭରେନି। ଏତେ ଟଙ୍କା ଦେଇକି ପିଅନ୍ତି, ତଥାପି ପିଲାମାନଙ୍କର ଆହୁରି ଗ୍ଲାସ୍ ପିଇବା ପାଇଁ ମନ ହୁଏ। କିନ୍ତୁ ଆପଣମାନେ ଯଦି ଘରେ ବନେଇବେ, ପିଲାମାନେ ମନ ଭରିକି ପିଇବେ, ବାର ବାର ବନେଇକି ଦେବା ପାଇଁ ଜିଦ୍ କରିବେ। ନିହାତି ଭାବରେ ଏମିତି ମ୍ୟାଙ୍ଗୋ ଜୁସ୍ ବନେଇକି ପିଲାମାନଙ୍କୁ ନିହାତି ଭାବରେ ପିଇବାକୁ ଦିଅନ୍ତୁ। ପିଲାମାନଙ୍କର ମୁଡ଼କୁ ପୁରା ଥଣ୍ଡା କରିଦିଅନ୍ତୁ, ମୁଡ଼କୁ ଆପଣ ପୁରା ଫ୍ରେଶ୍ କରିଦିଅନ୍ତୁ। ପିଲାମାନଙ୍କର ମୁଡ଼କୁ ପୁରା ଫ୍ରେଶ୍ କରିଦିଅନ୍ତୁ ଆଉ ତାଙ୍କର ପେଟକୁ ପୁରା ଥଣ୍ଡା କରିଦିଅନ୍ତୁ। ପିଲାମାନଙ୍କୁ ନିହାତି ଭାବରେ ଏଇ ଜୁସ୍ ପସନ୍ଦ ଆସିବ। ବନେଇକି ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ମୁଁ ଏଥିରେ ବରଫ ୟୁଜ୍ କରିନି, କାହିଁକିନା ଆମର କ୍ଷୀର ପୁରା ଥଣ୍ଡା କରିକି ମୁଁ ଫ୍ରିଜ୍ରେ ରଖିଥିଲି, ସେଥିପାଇଁ ମୁଁ ଜମାରୁ ଦେଇନି। ଦେଖ, ଜୁସ୍ଟିକୁ ବନେଇଛି, ମ୍ୟାଙ୍ଗୋ ଜୁସ୍ଟିକୁ ନିହାତି ଭାବରେ ଆପଣ ଥରଟେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ମ୍ୟାଙ୍ଗୋ ଜୁସ୍ଟିକୁ ବନେଇଛି, ଷ୍ଟାର୍ଟ କରିବା। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ମୁଁ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ଟେଷ୍ଟି ଟେଷ୍ଟି, ୟମି ୟମି, ଖଟା ଖଟା ମିଠା ମିଠା ଜୁସ୍ ନେଇକି ଆସିଛି, ମ୍ୟାଙ୍ଗୋ ଜୁସ୍। ଦେଖନ୍ତୁ, ଏମିତି ଗୁଳୁଗୁଳି ଗରମ ଲାଗିଲାଣି, ପିଲାମାନେ ଖାଲି ଥଣ୍ଡା ଥଣ୍ଡା ଜୁସ୍ ପିଇବା ପାଇଁ ହିଁ ପସନ୍ଦ କରନ୍ତି। ପିଲାମାନେ ଆଜି ଜିଦ୍ କରିଛନ୍ତି, ଏମିତି ଗରମରେ ଆମେ ଜୁସ୍ ପିଇବୁ, ତ ଏମିତି ଜୁସ୍ ବନାଅ ଯେମିତି ଆମର ପାଟିକୁ ଖଟା ମିଠା ଲାଗୁଥିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଆମ୍ବକୁ ସଫା କରି ନେଇଛି, ଧୋଇ ନେଇଛି। ଆମେ ବହୁତ ବଢ଼ିଆ ସେ ତା'ର ରସ ବାହାର କରିଦେବା ଆଉ ପୁରା ମଜା ସେ ଜୁସ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଆମେ କଟ୍ କରିଦେବା। ଏମିତି କଟ୍ କରିକି ତାର ସବୁ ରସ ଗୁଡ଼ାକୁ ବାହାର କରିଦେବା। ଏମିତି ଗରମରେ ଖଟା ମିଠା ଜୁସ୍ ପିଇବା ପାଇଁ ପିଲାମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଟିକେ ଖଟା ଲାଗିବ ବୋଲି ମୁଁ ଟିକେ ଗୋଟେ ଟିକେ କଞ୍ଚା ଆମ୍ବ ନେଇଛି ଆଉ ଗୋଟେ ପୁରା ପାଚିଲା ଆମ୍ବ ନେଇଛି। କଞ୍ଚା ଆମ୍ବ ଟିକେ ନେଲେ ଆମର ଜୁସ୍ଟା ଟିକେ ଖଟା ଲାଗିବ, ଖଟା ଲାଗିଲେ ଆମକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଗୁଡ଼ାକୁ ରସକୁ ବାହାର କରିଦେବା। ମିକ୍ସ ଜାର୍ରେ ଆମର ସବୁଗୁଡ଼ା ରସକୁ ଦେଖନ୍ତୁ, ବହୁତ ବଢ଼ିଆ ସେ ରସ ବାହାରି ଯାଉଛି, ଯେହେତୁ ଆମର ଆମ୍ବ ବହୁତ ବଢ଼ିଆ ସେ ପାଚି ଯାଇଛି। ସବୁଗୁଡ଼ାକର ରସ ଏମିତି ବାହାର କରିଦେବା। କାହାକୁ କାହାକୁ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ ଭଲ ଲାଗେ, ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସବୁ ମ୍ୟାଙ୍ଗୋ ଗୁଡ଼ାକୁ ମୁଁ ଏମିତି କଭର୍ କରିଦେବି। ସବୁ ମ୍ୟାଙ୍ଗୋ ଆମର ଜାର୍ରେ ପକାଇଦେବା। ଦେଖନ୍ତୁ, ଆମେ ଚିନିକୁ ବି ସେଥିରେ ଆଡ଼୍ କରିଦେବା, ଭଲ ଭାବରେ ପେଶିଦେବା। ତାପରେ ଆମର ମିଲ୍କକୁ ମୁଁ ସିଝେଇକି ରଖିଥିଲି, ଆମର ଗାଈ କ୍ଷୀରକୁ ଦେଇଦେବା। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ। ମୁଁ ଆମର ଗାଈ କ୍ଷୀର ଦେଇଛି, ଦେଶୀ ଗାଈ କ୍ଷୀର। ଚାଲନ୍ତୁ ଭଲ ଭାବରେ ଚିକଣ କରିକି ପେଶିଦେବା।
ଦେଖନ୍ତୁ, ଆମର ଜୁସ୍ ବନିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ଗ୍ଲାସ୍କୁ ଢାଳିଦେବା। ପିଲାମାନେ ଏଇ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ମ୍ୟାଙ୍ଗୋ ଜୁସ୍ ପିଲାମାନଙ୍କର ହେଲ୍ଥ ପାଇଁ ବି ବହୁତ ବେନିଫିଟ୍। ଆପଣମାନେ ନିହାତି ଭାବରେ ପିଲାମାନଙ୍କୁ ମ୍ୟାଙ୍ଗୋ ଜୁସ୍ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ମ୍ୟାଙ୍ଗୋ ଜୁସ୍ ଯେତେବେଳେ ପିଲାମାନେ ପିଅନ୍ତି, ତାଙ୍କର ଜମାରୁ ମନ ଭରେନି ବାହାରେ ପିଇଲେ। ଘରେ ଯେତେବେଳେ ପିଅନ୍ତି ତ ସେମାନେ ବହୁତ ସୁନ୍ଦର ଭାବରେ ପେଟ ଭରିକି, ପେଟ ପୁରା ଥଣ୍ଡା କରିକି ପିଅନ୍ତି। ମନ ଖୁସି କରିଦିଅନ୍ତୁ। ପିଲାମାନେ ବହୁତ ପସନ୍ଦ କରନ୍ତି ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ଆପଣମାନଙ୍କୁ ଦେଖିଲା ମାତ୍ରେ ହିଁ ଇଚ୍ଛା ହେଉଥିବ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ବହୁତ ଟେଷ୍ଟି ଏଇ ଜୁସ୍ଟି। ଆପଣମାନେ ନିହାତି ଭାବରେ ଘରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍ର କମାଲ କେତେ ବଢ଼ିଆ। ଆପଣମାନେ କ'ଣ ମାର୍କେଟରେ ଏମିତି ମନ ଭରିକି ଏମିତି ପିଇପାରିବେ? ଜମାରୁ ପିଇପାରିବେନି। ସେଥିପାଇଁ ଘରେ ବନାନ୍ତୁ ଏମିତି ପୁରା ମନ ଭରିକି ଗାଢ଼ା ଗାଢ଼ା ମ୍ୟାଙ୍ଗୋ ଜୁସ୍, ପେଟ ଥଣ୍ଡା କରିକି ପିଅନ୍ତୁ, ଆପଣଙ୍କର ମାଇଣ୍ଡକୁ ପୁରା ଥଣ୍ଡା କରିଦିଅନ୍ତୁ। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଜୁସ୍ କେତେ ଟେଷ୍ଟି ବନିଛି। ଆପଣମାନଙ୍କୁ ଯଦି ଏଇ ମ୍ୟାଙ୍ଗୋ ଜୁସ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.